ଆର୍ଥିକ ସଙ୍କଟ ଭିତରେ ସବୁଠୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ଦୁଇ ବେଳା ଖାଦ୍ୟ ପାଇଁ ସେଠାକାର ଜନତା ଆଉଟୁପାଉଟୁ ହେଉଛନ୍ତି। ଏହା ଭିତରେ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଖବର। ଦେଶର ସୁରକ୍ଷାରେ ନିୟୋଜିତ ସୈନିକମାନେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପାଉନାହାନ୍ତି। ତେଣୁ ଚିଠି ଲେଖି ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ଅଭିଯୋଗ କରିଛନ୍ତି ସେନାର ଶୀର୍ଷ କମାଣ୍ଡର। ଖାଦ୍ୟ ଅଭାବ ରହିଥିବା ନେଇ ସୈନିକମାନେ chief of logistic staff O director general military operation ସହ ଚର୍ଚ୍ଚା ମଧ୍ୟ କରିଛନ୍ତି। ପାକିସ୍ତାନରେ ଗୋଟେ ପଟେ ମୁଦ୍ରାସ୍ଫୀତି ବଢ଼ି ଚାଲିଛି, ଅନ୍ୟପଟେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେଉଛି। ଏହା ଭିତରେ ସୈନ୍ୟ ଶିବିରରେ ପର୍ଯ୍ୟାପ୍ତ ମାତ୍ରାର ଖାଦ୍ୟ ପହଞ୍ଚି ପାରୁନି। ସେପଟେ ଏ ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ସରକାରକୁ ନିବେଦନ କରିଛି ସେନା ଓ ସ୍ପେଶାଲ ଫଣ୍ଡିଂ ପାଇଁ ଦାବି କରିଛନ୍ତି। ସେନା ମୁଖ୍ୟ ଆସିଫ ମୁନିରଙ୍କୁ ନିବେଦନ କରାଯାଇଛି। ପାକିସ୍ତାନ ସେନା ପାଇଁ ପ୍ରତିବର୍ଷ $14,400 ଖର୍ଚ୍ଚ ହୁଏ। ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନ ସରକାର ସରକାରୀ ଚାକିରିଆଙ୍କ ଦରମା କାଟ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଟିଟିପି ପାକିସ୍ତାନରେ ସକ୍ରିୟ ହେଉଥିବା ବେଳେ ପାକିସ୍ତାନ ସେନା କିଭଳି ଏହାର ମୁକାବିଲା କରିବେ, ସେ ନେଇ ଉଠୁଛି ପ୍ରଶ୍ନ। ଆର୍ଥିକ ସଙ୍କଟ ଭିତରେ ସବୁଠୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ଦୁଇ ବେଳା ଖାଦ୍ୟ ପାଇଁ ସେଠାକାର ଜନତା ଆଉଟୁପାଉଟୁ ହେଉଛନ୍ତି। ଏହା ଭିତରେ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଖବର। ଦେଶର ସୁରକ୍ଷାରେ ନିୟୋଜିତ ସୈନିକମାନେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପାଉନାହାନ୍ତି। ତେଣୁ ଚିଠି ଲେଖି ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ଅଭିଯୋଗ କରିଛନ୍ତି ସେନାର ଶୀର୍ଷ କମାଣ୍ଡର। ଖାଦ୍ୟ ଅଭାବ ରହିଥିବା ନେଇ ସୈନିକମାନେ chief of logistic staff O director general military operation ସହ ଚର୍ଚ୍ଚା ମଧ୍ୟ କରିଛନ୍ତି। ପାକିସ୍ତାନରେ ଗୋଟେ ପଟେ ମୁଦ୍ରାସ୍ଫୀତି ବଢ଼ି ଚାଲିଛି, ଅନ୍ୟପଟେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେଉଛି। ଏହା ଭିତରେ ସୈନ୍ୟ ଶିବିରରେ ପର୍ଯ୍ୟାପ୍ତ ମାତ୍ରାର ଖାଦ୍ୟ ପହଞ୍ଚି ପାରୁନି। ସେପଟେ ଏ ଘଟଣା ସମ୍ବନ୍ଧରେ ଅବଗତ ହେବା ପରେ ସରକାରକୁ ନିବେଦନ କରିଛି ସେନା ଓ ସ୍ପେଶାଲ ଫଣ୍ଡିଂ ପାଇଁ ଦାବି କରିଛନ୍ତି। ସେନା ମୁଖ୍ୟ ଆସିଫ ମୁନିରଙ୍କୁ ନିବେଦନ କରାଯାଇଛି। ପାକିସ୍ତାନ ସେନା ପାଇଁ ପ୍ରତିବର୍ଷ $14,400 ଖର୍ଚ୍ଚ ହୁଏ। ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନ ସରକାର ସରକାରୀ ଚାକିରିଆଙ୍କ ଦରମା କାଟ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଟିଟିପି ପାକିସ୍ତାନରେ ସକ୍ରିୟ ହେଉଥିବା ବେଳେ ପାକିସ୍ତାନ ସେନା କିଭଳି ଏହାର ମୁକାବିଲା କରିବେ, ସେ ନେଇ ଉଠୁଛି ପ୍ରଶ୍ନ।